ଶୁଭ ସକାଳ ପିଲାମାନେ। ଆଜି ଆମେ ସାହିତ୍ୟ କଳିକା ବହିର ହଜିଲା ଦିନର କଥାଟିକୁ ତାର ଶେଷ ପାରାଗ୍ରାଫ ପଢ଼ିବା। ଦେଖ ପିଲାମାନେ, ଶେଷ ପାରାଗ୍ରାଫ ଦୁଇଟା ଅଛି, ତାକୁ ଆମେ ପଢ଼ିବା ଆଜି। ସମସ୍ତେ ଧ୍ୟାନ ଦେଇ ଦେଖୁଥିବ, କେଉଁ ଶବ୍ଦକୁ କ'ଣ କୁହାଯାଉଛି ଭଲ ଭାବେ ଶୁଣୁଥିବ, ତାପରେ ତମେ ନିଜେ ନିଜେ ସେମିତି ପଢ଼ିବ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେହେଲେ ବିଚଳିତ କରିପାରୁ ନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରିଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ଫେଣିମିଚା ଶାଗ, ଚାରି ପାଞ୍ଚମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ସମସ୍ତେ ଦେଖିଲ ପିଲାମାନେ, ତୁମେ ବାରମ୍ବାର ତାକୁ ଦେଖିବ କେମିତି ପଢ଼ାଯାଇଛି, ତାପରେ ନିଜେ ମଧ୍ୟ ପଢ଼ିବାକୁ ଚେଷ୍ଟା କରିବ। ପଢ଼ିଲା ବେଳେ ଯେଉଁଠି କଠିନ ଶବ୍ଦ ପାଇବ, ତା ତଳେ ଗାର ଦେଇଦେବ। ଆର କ୍ଲାସ୍ରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିନେବା। ଧନ୍ୟବାଦ।